ଆସନ୍ତା ନିର୍ବାଚନରେ କିଏ ବାଦ ପଡ଼ିବ ଆଉ କାହାକୁ ଟିକଟ ମିଳିବ, ସେ ନେଇ ବିଜେଡ଼ିର ଲାଗି ରହିଛି କଳ୍ପନା ଜଳ୍ପନା ଏବଂ କେଉଁ ବିଧାୟକକୁ ଟିକଟ ମିଳିବ, କାହାକୁ ବାଦ ଦିଆଯିବ, ସେ ନେଇ ତର୍ଜମା ଆରମ୍ଭ ହୋଇଯାଇଛି। ଏହି ସମୟରେ ଆଜି ବିଜେଡ଼ିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରତିଥର ନିର୍ବାଚନରେ ଆମର 20ରୁ 30% ପ୍ରାର୍ଥୀ ବଦଳିଥାନ୍ତି ଆଉ ନବୀନ ଆମର ବ୍ରାଣ୍ଡ, ବିକାଶ ହେଉଛି ବିଜେଡ଼ିର ଏଜେଣ୍ଡା। ତେଣୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ ବିଜେଡ଼ିର ସଭାପତି ଆକଳନ କରିବେ କିଏ ଭଲ କାମ କରିଛି ଏବଂ ଅନେକ ଆଶାୟୀ ରହିବା ସ୍ୱାଭାବିକ, କିନ୍ତୁ ଯିଏ ନବୀନ ଓ ଦଳର ଭାବମୂର୍ତ୍ତିକୁ ବଢ଼ାଇବାରେ ସହାୟକ ହୋଇଥିବ, ଲୋକେ ତାଙ୍କୁ ମଧ୍ୟ ଭଲ ପାଉଥିବେ, ସେ ନିଶ୍ଚିତ ଭାବରେ ଟିକେଟ୍ ପାଇବେ ବୋଲି ମଧ୍ୟ ଆଜି ସୂର୍ଯ୍ୟ ପାତ୍ର ବରିଷ୍ଠ ନେତା ଏଭଳି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗୋଟେ ପଟେ 2019 ନିର୍ବାଚନ ପାଇଁ ମଧ୍ୟ କାଉଣ୍ଟଡାଉନ୍ ହେଇଗଲା, ଆରମ୍ଭ ହେଇଗଲାଣି। ପ୍ରକୃତରେ ଦଳର ସୁପ୍ରିମୋ କାହାକୁ ଟିକେଟ୍ ଦେବେ ଏବଂ କାହା ଉପରେ ଆସ୍ଥା ପ୍ରକଟ କରିବେ, ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଯାହା କୁହାଯାଉଛି, ଯାହା ମଧ୍ୟ ସୂଚନା ଆସୁଛି, ପାଖାପାଖି 20ରୁ 30% ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି ବୋଲି ମଧ୍ୟ ସୂଚନା ଆସୁଛି।
ନବୀନ ବାବୁ ହେଉଛନ୍ତି ଆମର ବ୍ରାଣ୍ଡ ଏବଂ ତା ସାଥିରେ ବିକାଶ ହେଉଛି ଆମର ବ୍ରାଣ୍ଡ। ତେଣୁ ଏ ଉଭୟ ପଟ ଆମେ ଏନକ୍ୟାସ୍ କରୁଛୁ, ସେଥିରେ ସନ୍ଦେହ ନାହିଁ। ତା ସହିତ ଯେଉଁମାନେ ଆମର ପ୍ରାର୍ଥୀ ଅଛନ୍ତି କିମ୍ବା ଯେଉଁମାନେ ଆମର ଫିଲ୍ଡ ଲେଭେଲରେ ଏମ୍ଏଲ୍ଏ ମାନେ ଅଛନ୍ତି, ପାର୍ଟି କର୍ମୀମାନେ ଅଛନ୍ତି, everybody sincerely working for the party. ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ଯେତେବେଳେ ସିଟ୍ ଦିଆ ନିଆ ହେବ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କନସିଡର କରିବେ କିଏ ଭଲ କାମ କରିଛି, କିଏ ଖରାପ କାମ କରିଛି, କାହାର ଲୋକଙ୍କର ସମ୍ପର୍କ ଅଛି, କାହାର ସମ୍ପର୍କ ନାହିଁ। ଏଇଟା ତ ଜେନେରାଲି ସବୁବେଳେ ହୁଏ ନା, ଏକ ନୂଆ କଥା କିଛି ନାହିଁ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, ଦେଖିବା 2019 ନିର୍ବାଚନରେ କିଏ ଟିକଟ ପାଇବ, କାହାକୁ ଟିକେଟ୍ ମିଳିବ, ସେ ନେଇ ମଧ୍ୟ ବିଜେଡି ଅନ୍ଦର ମହଲରେ ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ସୂର୍ଯ୍ୟ ପାତ୍ର ଯାହା କହୁଛନ୍ତି, ପାଖାପାଖି 20ରୁ 30% ମଧ୍ୟ ଟିକେଟ୍ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରକୃତରେ କ'ଣ ରହୁଛି ବର୍ତ୍ତମାନ ରାଜନୈତିକ ପାଣିପାଗ ବିଜେଡି ଅନ୍ଦର ମହଲରେ?
ଦେଖନ୍ତୁ ଜ୍ୟୋତି, ଯଦି ପୂର୍ବ ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା ତାକୁ ଯଦି ଲକ୍ଷ୍ୟ କରିବା, ତାହେଲେ ପଞ୍ଚାୟତ ନିର୍ବାଚନରେ ହିଁ ପ୍ରଥମ ଝଟକା ବିଜେଡ଼ିକୁ ଲାଗିଥିଲା ଆମେ କହିପାରିବା, ଯେତେବେଳେ ବିଜେପି 3 ନମ୍ବର ସ୍ଥାନରୁ 2 ନମ୍ବର ସ୍ଥାନକୁ ଆସିଥିଲା। ଯଦିଓ କଂଗ୍ରେସକୁ ପଛରେ ପକାଇଥିଲା, କିନ୍ତୁ ବହୁତ ସିଟ୍ ନେଇଥିଲା। ଆଶାନୁରୂପ ଯାହା ଆଶା କରାଯାଉନଥିଲା ତାଠୁ ଅଧିକ ସିଟ୍ ନେଇଥିଲା। ସେତେବେଳେ ଯେଉଁ ସମୀକ୍ଷା ଆରମ୍ଭ କରାଯାଇଥିଲା ସେଇ ଫଳାଫଳକୁ ନେଇକି, ଯଦିଓ ପଞ୍ଚାୟତ ନିର୍ବାଚନ ଫଳାଫଳ ଏବଂ ସାଧାରଣ ନିର୍ବାଚନ ଫଳାଫଳ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଇଥାଏ ଏବଂ ଏହାର କୌଣସି ସମ୍ପର୍କ ନଥାଏ, କିନ୍ତୁ କାହିଁକି ଲୋକମାନେ ବିମୁଖ ହେଲେ ଏବଂ ବିଜେପି କେମିତି 2 ନମ୍ବର ସ୍ଥାନକୁ ଗଲା ଏବଂ ଏତେ ସିଟ୍ କେମିତି ପାଇଲା, ତାକୁ ନେଇକରି ଯେଉଁ ସମୀକ୍ଷା କରାଯାଇଥିଲା ସେଥିରେ ଯାହା ଜଣାପଡ଼ିଥିଲା କି 50ରୁ ଉର୍ଦ୍ଧ୍ୱ ବିଧାୟକ ଯେଉଁମାନେ ରହିଛନ୍ତି ବିଜେଡ଼ିର, ସେମାନଙ୍କ ଉପରେ ଭୋଟରମାନେ ବିମୁଖ ଅଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଭୋଟରମାନେ ଖୁସି ନାହାନ୍ତି ଏବଂ ଏହା ସହିତ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଜନସାଧାରଣ କିମ୍ବା ଭୋଟର ଖୁସି ନାହାନ୍ତି, ଯାହାକୁ ନେଇକରି ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା କି ଏଇମାନେ ପୁଣି ଥରେ ଟିକେଟ୍ ପାଇବେ ନା ନାହିଁ। କିନ୍ତୁ ଦୀର୍ଘ ଦିନ ହେବ ସେମାନଙ୍କୁ ସୁଯୋଗ ଦିଆଯାଇଛି ପୁଣି ଥରେ ଯାଇକରି ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଗୁଡ଼ିକ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ବର୍ତ୍ତମାନ ସେଇ ପ୍ରୋଗ୍ରେସ ରିପୋର୍ଟ ଗୁଡ଼ିକ ଯାଞ୍ଚ ଚାଲିଛି। ଏବଂ ଯାହା କୁହାଯାଉଛି କି ଯେଉଁମାନେ ଏଥିରେ ଅସଫଳ ହେବେ, ଯାହା ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟକୁ ଯଦି ଆପଣ ଲକ୍ଷ୍ୟ କରିବେ, ଯେଉଁମାନେ, କାରଣ ଏବେ ବି ସମସ୍ତେ ଜାଣିଛନ୍ତି ବିଜେଡ଼ିରେ କି ବ୍ରାଣ୍ଡ ନବୀନ ଯେଉଁ ରହିଛି ତା ଏପର୍ଯ୍ୟନ୍ତ ମଧ୍ୟ କାମ କରୁଛି, ନବୀନ ପଟ୍ଟନାୟକଙ୍କ ନାଁରେ ହିଁ ଭୋଟ ଅଛି। ହୁଏତ କୁହାଯାଇଥିଲା କି ପଞ୍ଚାୟତ ନିର୍ବାଚନ ସମୟରେ ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଯାଇନଥିଲେ, ତେଣୁ ତାର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଥିଲା, ତାର ଗୋଟେ ଫଳ ଦେଖିବାକୁ ମିଳିଥିଲା। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି ଏବଂ ଯେଉଁ ଘୋଷଣା ଗୁଡ଼ିକ ବର୍ତ୍ତମାନ ସେ କରୁଛନ୍ତି, ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛନ୍ତି, ନିଶ୍ଚିତ ଭାବରେ ତାହା ଭୋଟରକୁ ଆକୃଷ୍ଟ କରିବ ଏବଂ ତାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବାର କାମ ହେଉଛି ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ 118 ଜଣ ବିଧାୟକ ବର୍ତ୍ତମାନ ବିଜେଡ଼ିର ରହିଛନ୍ତି, ସେମାନଙ୍କର ପ୍ରୋଗ୍ରେସ ରିପୋର୍ଟକୁ ଯାଞ୍ଚ ଚାଲିଛି ଏବଂ ଏହା ସହିତ ବାର୍ଦ୍ଧକ୍ୟ ଦୃଷ୍ଟିରୁ ମଧ୍ୟ କିଛି ବାଦ ପଡ଼ିବାର ସମ୍ଭାବନା ରହିଛି, ଆଉ କିଛି ବିଧାୟକ ନିଜ ଆଡ଼ୁ ମଧ୍ୟ ଓହରି ଯାଇଛନ୍ତି।
କିନ୍ତୁ ଭବାନୀ ପ୍ରସାଦ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗତ ପଞ୍ଚାୟତ ନିର୍ବାଚନ ଦେଖିବା, ଯେଭଳି ଭାବରେ ମୟୂରଭଞ୍ଜ କଥା କୁହନ୍ତୁ, କଳାହାଣ୍ଡି ଏବଂ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ମଧ୍ୟ ପ୍ରଦର୍ଶନ ଠିକ୍ ନଥିଲା। ତେଣୁ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିନଥିଲେ, ଦଳ ସେଠି ମାଟି କାମୁଡ଼ି ପଡ଼ିଥିଲା, ଭାବୁଛନ୍ତି ସେଇ ନେତାଙ୍କ ଉପରେ ନବୀନ ପଟ୍ଟନାୟକ ପୁଣି ଥରେ ଆସ୍ଥା ପ୍ରକଟ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ନେତାମାନେ ହିଁ ସ୍କାନରରେ ଅଛନ୍ତି ଏବଂ ସେମାନଙ୍କୁ ଯଥେଷ୍ଟ ସୁଯୋଗ ମଧ୍ୟ ତାପରେ ଦିଆଯାଇଛି, କାରଣ ପଞ୍ଚାୟତ ନିର୍ବାଚନକୁ ପାଖାପାଖି ଏକ ବର୍ଷରୁ ଅଧିକ ସମୟ ହୋଇଗଲାଣି। ତାପରେ ମଧ୍ୟ ସରକାର ଯେତେ ନିର୍ବାଚନ ପାଖେଇ ଆସୁଛି ସେତେ ଜନହିତକାରୀ ଘୋଷଣା ମଧ୍ୟ କରୁଛନ୍ତି, ସେତେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ହେଉଛି କି ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ବିଧାୟକମାନେ ପଞ୍ଚାୟତ ନିର୍ବାଚନରେ ଦଳକୁ ସଫଳତା ଦେଇପାରିନଥିଲେ, ସେମାନଙ୍କୁ ଯଥେଷ୍ଟ ସୁଯୋଗ ଦିଆଯାଇଛି ପୁଣି କେମିତି ଲୋକଙ୍କ ପାଖରେ ପହଞ୍ଚିବେ, ପୁଣି କେମିତି ଦଳର ଏବଂ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିରେ।
ଉନ୍ନତି ଆଣିବେ, ତାଙ୍କୁ ଯଥେଷ୍ଟ ସୁଯୋଗ ଦିଆଯାଇଛି। ତେଣୁ ବର୍ତ୍ତମାନ ସେଇ ରିପୋର୍ଟ ଆଧାରରେ ସେଇ ରିପୋର୍ଟକୁ ଯାଞ୍ଚ କରାଯାଉଛି କି ସେମାନେ କେତେ ଦୂର କାମ କରିଛନ୍ତି, କେତେ ଦୂର ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ବହୁ ବିଜେଡି ନେତା ସ୍ୱୀକାର କରିଛନ୍ତି ଯେ କେବଳ ନବୀନ ପଟ୍ଟନାୟକଙ୍କ ନାଁରେ ହିଁ ସେମାନେ ଜିତିଥାନ୍ତି ଏବଂ ଏ କଥା ମଧ୍ୟ ରାଜନୈତିକ ସମୀକ୍ଷକ ଯେଉଁମାନେ ଅଛନ୍ତି ସେମାନେ ଆଲୋଚନା କରିଥାନ୍ତି। ତେଣୁ କୁହାଯାଇଥିଲା କି ପଞ୍ଚାୟତ ନିର୍ବାଚନରେ ଯେହେତୁ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯାଇନଥିଲେ, ତେଣୁ ତାର ଗୋଟେ ଫଳାଫଳ ଭୋଗିବାକୁ ପଡ଼ିଥିଲା ବିଜେଡିକି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ 2019 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ଅଛି, ଅନ୍ୟ ଦଳମାନେ ଯଦି ଦେଖିବା, କଂଗ୍ରେସ ତାର ଏଇ ଅଗଷ୍ଟ ମାସ ଶେଷ ସୁଦ୍ଧା ଅର୍ଦ୍ଧାଧିକ ସିଟ୍, ଅର୍ଦ୍ଧାଧିକ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି କହିସାରିଲାଣି। ଅପରପକ୍ଷରେ ବିଜେପି ମଧ୍ୟ ତାର ରାଜ୍ୟ ନେତାଙ୍କୁ ଡାକି କେନ୍ଦ୍ରରେ ଆଲୋଚନା କରୁଛି କି କାହାକୁ ଟିକେଟ୍ ଦିଆଯିବ, କାହାକୁ ଟିକେଟ୍ ଦିଆଯିବନି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେଡି ପାଇଁ ଗୋଟେ କଠିନ ସମୟ ଆସିଛି କି କାହାକୁ ଟିକେଟ୍ ଦିଆଯିବ ଏବଂ କାହାକୁ ଟିକେଟ୍ ଦିଆଯିବନି। କାରଣ ଯଦିଓ ନିଷ୍ପତ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ନେଇଥାନ୍ତି, ତେଣୁ ଯେହେତୁ ପୁଣି ଅନ୍ୟ ଦଳରୁ ମଧ୍ୟ କିଛି ନେତା ଆସିଛନ୍ତି, ଆଶାୟୀ ନେତା ଯେଉଁମାନେ ଅଛନ୍ତି ବିଜେଡି କି ଆସିଛନ୍ତି ଅନ୍ୟ ଦଳରୁ, ସେମାନେ ମଧ୍ୟ ରେସ୍ରେ ରହିଛନ୍ତି। ତେଣୁ କାହାକୁ ଟିକେଟ୍ ଦିଆଯିବ ତାହା ତ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ। କିନ୍ତୁ ଯାହା ସୂଚନା ମିଳୁଛି, ଯେଉଁ ଯେଉଁ ନେତାମାନେ ଅସମର୍ଥ ହୋଇଥିବେ ନବୀନ ପଟ୍ଟନାୟକର ଭାବମୂର୍ତ୍ତିରେ ପରିବର୍ତ୍ତନ ଆଣିବା ପାଇଁ, ଯେଉଁ ଯେଉଁ ନେତାମାନେ ଅସମର୍ଥ ହୋଇଥିବେ ଦଳର ଭାବମୂର୍ତ୍ତିରେ ପରିବର୍ତ୍ତନ ଆଣିବା ପାଇଁ।
ନିଶ୍ଚିତ ଭାବରେ ଭବାନୀ ପ୍ରସାଦ, ନିର୍ବାଚନ ଯେତେ ପାଖେଇ ଆସୁଛି ନେତାଙ୍କ ମଧ୍ୟରେ ସେତେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ପ୍ରକୃତରେ କିଏ ଟିକଟ ପାଇବ ଏବଂ କିଏ ବାଦ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।